ଢେଙ୍କାନାଳ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିର ଆଜି ହିନ୍ଦୋଳ ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମୁଦାୟ 111ଟି ବିଭିନ୍ନ ଅଭିଯୋଗ ପତ୍ର ପଞ୍ଜୀକରଣ କରାଯାଇଥିବା ବେଳେ ସେଥିମଧ୍ୟରୁ 100ଟି ବ୍ୟକ୍ତିଗତ, 2 ଗୋଟି ଗୋଷ୍ଠୀ ସମସ୍ୟା, 3ଟି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି, 6 ଗୋଟି ରେଡ୍କ୍ରସ୍ ସମ୍ବନ୍ଧୀୟ ଅଭିଯୋଗ ରହିଥିଲା ଓ 29ଟି ଅଭିଯୋଗର ଆପୋଷ ଫଇସଲା। ରେଡ୍କ୍ରସ୍ ଓ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଓ ରେଡ୍କ୍ରସ୍ ସହାୟତା ବାବଦରେ ସମୁଦାୟ 34,800 ଟଙ୍କା ସହାୟତା ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ଏ ସମସ୍ତ ସମସ୍ୟାର ସମାଧାନ ନିମନ୍ତେ ପଦକ୍ଷେପ ନେବେ ବୋଲି ଆଶ୍ୱାସନା ଦେଇଥିଲେ। ଜିଲ୍ଲାପାଳଙ୍କ ଏହି ଜନ ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲାର ସମସ୍ତ ପଦସ୍ଥ ଅଧିକାରୀଙ୍କ ସମେତ ଉପଖଣ୍ଡ ସ୍ତରୀୟ ସମସ୍ତ ଅଧିକାରୀମାନେ ଯୋଗଦେଇ କାର୍ଯ୍ୟରେ ସହଯୋଗ କରିଥିଲେ। ତେବେ ଆଜି ସରକାରୀ କାର୍ଯ୍ୟରେ ଯୋଗଦେବାକୁ ଆସିଥିବା ଜିଲ୍ଲା କର୍ମ ନିୟୋଜନ ଅଧିକାରିଣୀ ଆରମ୍ଭରୁ ନିଜ ମୋବାଇଲ ଫୋନ୍ ଯୋଗେ ୟୁଟ୍ୟୁବ ଓ ଫେସବୁକରେ ବ୍ୟସ୍ତ ରହିଥିବାର ବ୍ୟତିକ୍ରମ ଦେଖି ଶେଷରେ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିମାନେ ଏନେଇ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଲୋଡ଼ିବାରୁ ସେ ନୀରବ ରହିବା ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ଏଥିସହିତ ସମ୍ପୃକ୍ତ ଅଧିକାରୀଙ୍କ ସମେତ ଅନ୍ୟ କେତେ ଅଧିକାରୀ ମଧ୍ୟ ସମାନ କାର୍ଯ୍ୟରେ ବ୍ୟସ୍ତ ରହିଥିବା ନଜର ଆସିଥିଲେ।
ଆଜି ହିନ୍ଦୋଳ ବ୍ଲକ ସଦରରେ ପ୍ରାୟ 111 ଜନଶୁଣାଣି ହୋଇସାରିଛି ଏବଂ CMRF ଏବଂ ରେଡ଼କ୍ରସରୁ ପ୍ରାୟ 35,000 ଟଙ୍କା ଲୋକଙ୍କୁ ଦିଆଯାଇଛି।
ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।